ଇତିହାସ ରଚନା କରିଛନ୍ତି ମହାରାଷ୍ଟ୍ରର 25 ବର୍ଷୀୟ ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ। ସୋମବାର ବିଜୟ ହଜାରେ ଟ୍ରଫି ପାଇଁ ଅନୁଷ୍ଠିତ ଏକ ମ୍ୟାଚ୍ରେ ଋତୁରାଜ ରନ୍ ବର୍ଷା କରିବା ସହ ଗୋଟିଏ ଓଭରରେ 7ଟି ଛକା ମାରି ଏକ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ସେ ଏହି ରେକର୍ଡ କରିଛନ୍ତି। ମହାରାଷ୍ଟ୍ର ଉତ୍ତରପ୍ରଦେଶ ମଧ୍ୟରେ ଚାଲିଥିବା ଏହି ମ୍ୟାଚ୍ରେ ସେ ଦ୍ୱିଶତକ ହାସଲ କରିବା ସହ ଏକାଧିକ ରେକର୍ଡ କରିଛନ୍ତି। ସେ ଗୋଟିଏ ଓଭରରେ 7ଟି ଛକା ମାରି ବିରଳ ରେକର୍ଡ କରିଛନ୍ତି। ଏହାସହ ଗୋଟିଏ ଓଭରରେ 43 ରନ୍ ସଂଗ୍ରହ କରି ବିଶ୍ୱ ରେକର୍ଡର ସମକକ୍ଷ ହୋଇଛନ୍ତି। ବିଜୟ ହଜାରେ ଟ୍ରଫିରେ ଏଭଳି ଧୂଆଁଧାର ବ୍ୟାଟିଂ କରି ଋତୁରାଜ ବିଶ୍ୱ କ୍ରିକେଟ ଜଗତରେ ବିରଳ ରେକର୍ଡ ନିଜ ନାଁରେ କରିଛନ୍ତି। ଏହି ମ୍ୟାଚ୍ରେ ସେ 159 ବଲରେ ଅପରାଜିତ 220 ରନ୍ ସଂଗ୍ରହ କରିଥିଲେ। ମହାରାଷ୍ଟ୍ର ଦଳର ଅଧିନାୟକ ଥିବା ଅଧିନାୟକ ଗାଏକ୍ୱାଡଙ୍କ ବିସ୍ଫୋରକ ଇନିଂସ ଖେଳି ଦଳକୁ ବିଜୟୀ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, 49ତମ ଓଭରରେ ଋତୁରାଜ ଏହି 7ଟି ଛକା ମାରିଥିଲେ। ଉତ୍ତରପ୍ରଦେଶର ବୋଲର ଶିବା ସିଂ ଗୋଟିଏ ନୋ ବଲ୍ ପକାଇଥିବାରୁ ଏଭଳି ରେକର୍ଡ ହୋଇଛି। ଋତୁରାଜ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ସହ ଖେଳିସାରିଛନ୍ତି। ଏହାସହ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ୱାନ୍ଡେ ଏବଂ 9ଟି ଟି-20 ମଧ୍ୟ ଖେଳିଛନ୍ତି। Bureau report, Odisha news room.